ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ହେଉଛି ଆମେ ଟୋଟାଲି ଆମର ଯେଉଁ ସହର ରହିଛି, ଆମର ଯେଉଁ ବାଲେଶ୍ୱର ଟାଉନ୍ ରହିଛି, ତ ତାକୁ ଆମେ ଏବେ ଯିବୁ ବୁଲିବୁ। ତ ବାଲେଶ୍ୱର ଯେଉଁ ସବୁ ମେନ୍ ମେନ୍ ଜାଗା ଅଛି ସେସବୁ ଏକ୍ସପ୍ଲୋର କରିବୁ। ଏବେ ରାତି ହେଲାଣି 12ଟା 59, ଗୋଟେ ହେଲାଣି ଟାଇମ୍। ତ ଆମେ ଦେଖିବୁ ଯେ ଦିନରେ ତ ସମସ୍ତେ ଆସନ୍ତି ବୁଲନ୍ତି, କିନ୍ତୁ ଏବେ ଆଜି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ ମାନେ ବାଲେଶ୍ୱର ଟାଉନର ରାତିର ଦୃଶ୍ୟ, ମାନେ ବାଲେଶ୍ୱର ଟାଉନ କେମିତି ଦେଖାଯାଉଛି ରାତିରେ, ରାତି ଅଧରେ କେମିତି ବାଲେଶ୍ୱର ଟାଉନ ରହୁଛି, ହସ୍ପିଟାଲ ହେଇଗଲା କି ଷ୍ଟେସନ ହେଇଗଲା କି ବସଷ୍ଟାଣ୍ଡ ହେଇଗଲା, କେମିତି ତାର ସବୁ ନଜାରା ରହୁଛି। ଭିଡ଼ିଓର ଲାଷ୍ଟ ମଧ୍ୟ ରୁହନ୍ତୁ, ଦେଖିବେ ରାତିରେ କେମିତି କ'ଣ ନଜାରା ରହୁଛି, ରାତିରେ କେମିତି କ'ଣ ଦୃଶ୍ୟ ରହୁଛି ବାଲେଶ୍ୱର ଟାଉନର। ତ ଇଏ ହେଉଛି କୁରୁଡ଼ା ବ୍ରିଜ, ଯୋଉଠିକି ବାଲେଶ୍ୱର ଟାଉନ ଏଠୁ ଷ୍ଟାର୍ଟ ହଉଛି। କୁରୁଡ଼ା ମାର୍କେଟ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜ୍ୟୋତି ହସ୍ପିଟାଲ। ମାନେ ବାଲେଶ୍ୱର ଟାଉନର ଏଇଟା ହେଉଛି ସବୁଠୁ ବଡ଼ ପ୍ରାଇଭେଟ ହସ୍ପିଟାଲ ଜ୍ୟୋତି ହସ୍ପିଟାଲ।
ଆମର ଏଟା
ଏଇଟା ଫ୍ଲାଏ ଓଭର ବ୍ରିଜ, ଆମର ବାଲେଶ୍ୱର ତାମୁଳିଆ ଗେଟ୍ର ଫ୍ଲାଏ ଓଭର ବ୍ରିଜ। ଏଥିରେ ଦେଖନ୍ତୁ ITI square, ଆଗକୁ ପଡ଼ିବ ITI ଛକ। ଟୋଟାଲ ବାଲେଶ୍ୱର ଟାଉନ ଷ୍ଟାର୍ଟ। ଏଟା ବହୁତ ଫେମସ୍ ହୋଟେଲ ହରି ପ୍ଲାଜା। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI, government ITI ହେଉଛି ITI ଛକ, ବାଲେଶ୍ୱରରେ ITI ଛକ। ଏଟା ହେଉଛି ଆମର, ଏବେ ଆମେ ପହଞ୍ଚୁଛେ ପୋଲିସ ଲାଇନ୍ ଛକ। ଦେଖିପାରୁଥିବେ ପୋଲିସ ଲାଇନ୍ ଛକ। ତ ବର୍ତ୍ତମାନ ଦେଖିପାରୁଥିବେ ବାଲେଶ୍ୱରରେ ଷ୍ଟେସନ, ବାଲେଶ୍ୱର ରେଲୱେ ଷ୍ଟେସନ।
A to S, H1, A to A1, B5 से B1, M to M1, S8 से S1।
Movie X, ବାଲେଶ୍ୱରରେ ମୁଭି ହଲ୍, ମୁଭି ଏକ୍ସ।
ମାଙ୍କ ସ୍ମୃତିରେ।
ବଡ଼ ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ ଏଟା।
ବର୍ତ୍ତମାନ ଆମେ ମୋତିଗଞ୍ଜ ମାର୍କେଟରେ ପହଞ୍ଚିଛୁ। ମାନେ ବାଲେଶ୍ୱରର ସବୁଠୁ ଅଧିକ ଆବାଦୀ ଆଉ ବହୁତ ଭିଡ଼ ହୁଏ ଜାଗାରେ।
ହ୍ୟାଲୋ ଫ୍ରେଣ୍ଡସ୍। ହଁ, ସେଇଟା ସିନେମା ହେଉଥିଲା।
ମୋତିଗଞ୍ଜ ମାର୍କେଟ କେତେ ସୁନସାନ ଲାଗୁଛି। ସବୁଠୁ ବେଶୀ ଭିଡ଼ ଏଠି ହୁଏ, ସବୁଠୁ ଅଧିକ ଭିଡ଼ ଏଠି ହୁଏ।
ଏଟା ଗୋଟେ ମସଜିଦ ଦେଖିପାରୁଥିବେ। ସବୁଠୁ ଭିଡ଼ ଇଲାକା ହେଉଛି ବାଲେଶ୍ୱରର ଏଇ ଜାଗାଟି, କିନ୍ତୁ ଏବେ ଦେଖିପାରୁଥିବେ ପୁରା ସୁନସାନ, କେହି ନାହାନ୍ତି।
ପୁରା ଫାଙ୍କା।
ପୁରା ଫାଙ୍କା, ନିଛାଟିଆ ପଡ଼ିଛି ଏ ରାସ୍ତା। ଦିନ ବେଳା ଏ ରୋଡ଼ରେ ମାନେ ଇଜିଲି କେହି କ୍ରସ୍ କରିକି ଯାଇପାରିବେନି, ମାନେ ଚାଲିକି ହଉ କି ସାଇକେଲରେ ହଉ କି ବାଇକ୍ରେ ବି ହଉ, ଏତେ ଜାମ୍ ରୁହେ ଏ ରାସ୍ତା। ଦେଖନ୍ତୁ, ପୁରା ଫାଙ୍କା।
ମାର୍କେଟ। ପୁରା ମାର୍କେଟ।
ସବୁ ଭିଡ଼ି ଭିଡ଼ିକା ରହିଛି ନା।
ହଁ।
ବାଇକ୍ ପାର୍କିଂ କରିବା ପାଇଁ, ଗାଡ଼ି ପାର୍କିଂ କରିବା ପାଇଁ ଅସୁବିଧା।
ଦିନ ବେଳେ ଏ ବାଟେ ତ ଚାଲିକି ଯିବାଟା କଷ୍ଟ।
ଇଏ ହେଉଛି ବାଲେଶ୍ୱର ସବୁଠୁ ବଡ଼ କଲେଜ, FM college. Fakir Mohan college.
ଏଇଟା ସବୁ ଛୁଆମାନଙ୍କ ପାଇଁ।
ସବୁଠୁ ପୁରୁଣା ବ୍ରିଜ୍। ତ ଏଇ ବ୍ରିଜ୍ ଏଣ୍ଡିଂରେ ପଡ଼ିବ ଯୋଉଠି ଜିନିଷ ବହୁତ ସୁବିଧାରେ ମିଳେ, ବହୁତ ଶସ୍ତାରେ ମିଳେ। ବାଲେଶ୍ୱର ବସଷ୍ଟାଣ୍ଡ ନୂଆ କାମ ହେଇଛି, ଦେଖିପାରୁଥିବେ। ବାଲେଶ୍ୱର ବସଷ୍ଟାଣ୍ଡ ପୁରା ରେଡି ହେଇଛି, ମସ୍ତ ହେଇଛି। ଏବେ ବନ୍ଦ ଅଛି ନା, ରାତିରେ ବସ୍ ଏବେ ଚାଲୁନି ତ ସେଥିପାଇଁ ବନ୍ଦ ଅଛି ବର୍ତ୍ତମାନ।
ଏଟା ହେଲା ରାମେଶ୍ୱର ମନ୍ଦିର।
ବାଲେଶ୍ୱର ବହୁତ ପ୍ରସିଦ୍ଧ ରାମେଶ୍ୱର। ତ ଭାଇମାନେ, ଏଟା ହେଉଛି ବାଲେଶ୍ୱର ସବୁଠୁ ପୁରୁଣା ହୋଟେଲ। ମାନେ ଗୋଟେ ଜମାନାରେ ଏଠି କ୍ରିକେଟର ସଚିନ ତେନ୍ଦୁଲକର ବି ଆସିକି ଏଠି ଷ୍ଟେ କରିଥିଲେ।
ସେଠି ବହୁତ ମନ୍ତ୍ରୀମାନେ ବି ଆସିଥିଲେ।
ହଁ, ଏଟା ମାନେ ବହୁତ ପପୁଲାର ଥିଲା ଏ ହୋଟେଲ। ତ କୌଣସି କାରଣବଶତଃ ବହୁତ କ୍ରାଇମ୍ ରାଇମ୍ ହେଲା ଯେହେତୁ, ତ ଏ ହୋଟେଲ ଏବେ ବ୍ୟାନ୍ ଅଛି। ଦେଖିପାରୁଥିବେ, ପୁରା ଖଣ୍ଡର ହେଇକି ପଡ଼ିଛି, ପୁରା ଭୂତିଆ ହୋଟେଲ ଏଟା। ମାନେ ଆକ୍ଚୁଆଲି ଏ ହୋଟେଲ ଏମିତି ବାହାରେ ଦେଖିଲା ବେଳକୁ ଡର ଲାଗୁଛି। ଭିତରେ କ'ଣ ଅବସ୍ଥା ହେଉଥିବ କେଜାଣି, ଭଗବାନ ଜାଣେ। ଦେଖିପାରୁଥିବେ କେତେ ଭୟଙ୍କର ହୋଟେଲଟା ଲାଗୁଛି। ତ ଯିଏ ବି ବାଲେଶ୍ୱରରୁ ଭାଇମାନେ ଦେଖୁଥିବେ, ତ ଏ ହୋଟେଲର ଯଦି ନାଁ ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ ଏ ହୋଟେଲର ନାଁ କ'ଣ। ତ ଭାଇମାନେ, ଏବେ ଆମେ ବାଲେଶ୍ୱର ଟାଉନରୁ ବାହାରକୁ ପଳେଇ ଆସିଛେ। ତ ଭିଡ଼ିଓରେ ଯେତିକି ବି ପାରିଲେ ଆମେ ବାଲେଶ୍ୱରରେ ଯେଉଁ ଯେଉଁ ମେନ୍ ସବୁ ଜାଗା ରହିଥିଲା, ତାକୁ ଆମେ କଭର କରିବା ପାଇଁ ଚେଷ୍ଟା କରିଥିଲୁ। ତା ଭିତରେ ବି ବହୁତ କିଛି ଜାଗା ଅଛି ଯେଉଁଟା ଆମେ କଭର କରିପାରିଲୁନି। ତ ଫିର୍ ବି ଆମେ ଯେତିକି ପାରିଲୁ ତ ଦେଖିବା ପାଇଁ ଚେଷ୍ଟା କଲୁ। ବାଲେଶ୍ୱର ପ୍ରପର ବାଲେଶ୍ୱର ଟାଉନ ଉପରେ ଯେତିକି ସବୁ ମାନେ ମେନ୍ ମେନ୍ ଜାଗା ସବୁ ଥିଲା, ହସ୍ପିଟାଲ ହେଇଗଲା କି ଆଉ ସବୁ ଯେଉଁ ଯେଉଁ ସବୁ ଭିଡ଼ିଓରେ ଯେଉଁ ସବୁ ଆପଣ ଦେଖିଥିବେ, ଯେଉଁ ଯେଉଁ ସବୁ ଏରିଆ ରହିଲା, ଜାଗା ରହିଲା, ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଆମ ବାଲେଶ୍ୱରରେ ରାତିର ଭିଉଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଭିଡ଼ିଓଟା ଲାଗିଲା। ଆଉ ଏତିକି କଥା, ଆଉ କ'ଣ।